ନମସ୍ତେ, ଜୟ ଜଗନ୍ନାଥ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ସତ୍ୟଦର୍ଶନ ଚ୍ୟାନେଲକୁ ସାଦର ସ୍ୱାଗତ। ଆପଣମାନଙ୍କୁ ଉଭୟ ସାମାଜିକ ତଥା ଆଧ୍ୟାତ୍ମିକ ସ୍ତରର ସବୁ କଥାରେ ରହିଥିବା ସତ୍ୟାସତ୍ୟ ଓ ରହସ୍ୟକୁ ଅବଗତ କରାଇବା ଏବଂ ସମ୍ପୂର୍ଣ୍ଣ ସରଳ ଧାରାରେ ଜୀବନଯାପନ ପାଇଁ ଉଚିତ ମାର୍ଗ ଦର୍ଶନ କରିବା ହିଁ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ସାମାଜିକ ସ୍ତରରେ ମାନବ ସମାଜର ଉନ୍ନତି ଓ କଲ୍ୟାଣ ସକାଶେ ବହୁ ବଡ଼ ପଣ୍ଡାମାନେ ବହୁତ କିଛି କରିଚାଲିଛନ୍ତି। ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଅନେକ ଅନେକ ଗୁଣୀଜ୍ଞାନୀ, ସାଧୁସନ୍ଥ, ଧର୍ମଯାଜକମାନେ ବହୁତ କିଛି କରୁଛନ୍ତି ସମାଜର ମଙ୍ଗଳ ତଥା ବିଶ୍ୱ ଶାନ୍ତି ନିମନ୍ତେ। ଆମେ ବା ଅଧିକ କ'ଣ କରିପାରିବା? କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏତେ ଏତେ ସମାଜ ମଙ୍ଗଳ ବ୍ୟବସ୍ଥା, ଆଧ୍ୟାତ୍ମିକ ପ୍ରଚାର ପ୍ରସାର, ପୂଜାପାଠ, ହୋମଯଜ୍ଞ, ନାମଯଜ୍ଞ ସତ୍ତ୍ୱେ ବି ଆମ ସମାଜ ଆଜି ସେଇ ଗୋଦରା ମାଡ଼େ ଯେତେ କୋଡ଼େ ସେତେ ନ୍ୟାୟରେ, ଯେଉଁ ପଛରେ ତ ସେଇ ପଛରେ। ଧୀରେ ଧୀରେ ଆମ ମାନବ ସମାଜ ଭୁଷୁଡ଼ିବାରେ ଲାଗିଛି। ଆମ ପରିସ୍ଥିତି ଅଧିକରୁ ଅଧିକ ଜଟିଳତର ହେବାରେ ଲାଗିଛି। କଳିଯୁଗର ଦ୍ୱାହି ଦେଇ ଆମେ ଖାଲି କଳି ବଢ଼େଇ ବଢ଼େଇ ଚାଲିଛେ। ସୀମାତୀତ ଅଧର୍ମ, ଅନୀତି, ଅଶାନ୍ତି ଅସହ୍ୟରୁ ଅସହ୍ୟ ହେଲାଣି। ତଥାପି ଆମେ ଆମର ଦୋଷ କେଉଁଠି ରହିଯାଉଛି କେହି ବି ଥରେ ବିଚାର କରୁନାହୁଁ। ସମସ୍ତେ ନିଜ ନିଜ ସ୍ୱାର୍ଥ ସୁବିଧା ପଛରେ ଧାଇଁ ଧାଇଁ ଶେଷରେ ନିଜେ ମଧ୍ୟ ଖୋଜି ପାଉନି ନିଜର ଉତ୍ତର ଯେ ମୁଁ ଖୋଜୁଥିଲି କ'ଣ ଆଉ ପାଇଛି କ'ଣ। ପ୍ରିୟ ବନ୍ଧୁଗଣ, ଆପଣମାନେ ନିଜକୁ ବି ଥରେ ପଚାରି ନିଅନ୍ତୁ, ଆପଣ ଖୋଜୁଛନ୍ତି କ'ଣ? ଆପଣମାନଙ୍କ ଉତ୍ତର ଏ ଆସିବ ଯେ ସୁଖ, ଶାନ୍ତି ଆଉ ଆନନ୍ଦ। ଏଇଆ ନା? ତାହେଲେ ଏଇ ସୁଖ, ଶାନ୍ତି, ଆନନ୍ଦ ଆସିବ କେଉଁଠୁ? ଘର କରି ଯଦି ଯାବତୀୟ ପ୍ରକାର ସମସ୍ୟା, ବାପ ପୁଅ ଭିତରେ ମାନମନାନ୍ତର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣାର ଅଭାବ, ଭାଇ ଭାଇ ଭିତରେ ବିବାଦ, ପରିବାରରେ ଆଜି ୟା ଦେହ ଖରାପ, କାଲି ତା ଦେହ ଖରାପ, ଗାଁ ସାହି ଭାଇରେ ଏକତା ନାହିଁ କି ଭାଇଚାରା ନାହିଁ, ରାସ୍ତାଘାଟରେ ଯିବା ଆସିବାରେ ନିରାପତ୍ତା ନାହିଁ, ଏତେ ଏତେ ପାଠ ପଢ଼ି ବେକାର, ଚାକିରି ନାହିଁ କି କାମଧନ୍ଦା ନାହିଁ, କେସ୍ ମାଲିମକଦ୍ଦମାରେ ଦୌଡ଼ି ଦୌଡ଼ି ବର୍ବାଦ, ନେତା ମନ୍ତ୍ରୀ ଅଫିସରଙ୍କୁ ଲାଞ୍ଚ ନଦେଲେ ନ ଚଳେ, ବିଭିନ୍ନ ଟେନସନ୍ ଉପରେ ଟେନସନ୍। ଅପରପକ୍ଷେ ଟିକେ ମାନସିକ ଶାନ୍ତି, ଅବସାଦ ଲାଘବ ପାଇଁ କେଉଁ ମଠ ମନ୍ଦିରକୁ ଯିବାକୁ ଭୟ, କେଉଁଠି ଭଣ୍ଡ ବାବାମାନଙ୍କର ଶୋଷଣ ତ କେଉଁଠି ପୂଜକମାନଙ୍କର ଅର୍ଥ ଦାବି। ଭଗବତ ମାର୍ଗରେ ଚାଲିବା ପାଇଁ ଉପଯୁକ୍ତ ଗୁରୁଟିଏ ଖୋଜିଲେ ବି ମିଳୁନି। ଭାଗ୍ୟ ବିଚାର କଲାବେଳକୁ ଜ୍ୟୋତିଷ ପଣ୍ଡିତଙ୍କ ଲମ୍ବା ଚଉଡ଼ା ଭାଷଣ, ସମସ୍ୟା ସମାଧାନ କରିବାକୁ ଯାଇ ତାନ୍ତ୍ରିକ ଗୁଣିଆଙ୍କ ଶିକାର, ରୋଗୀ ଚିକିତ୍ସା କରିବାକୁ ଯାଇ ଡାକ୍ତରଙ୍କ ଦ୍ୱାରା ହଟହଟା, ତେଣେ ପୁଣି ବେଢ଼ି ଉପରେ କୋରଡ଼ା ଭଳି ପ୍ରକୃତି ଦାଉ ସାଜୁଛି। କେତେବେଳେ କେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, କେବେ ବନ୍ୟା, ବାତ୍ୟା ତ କେବେ ମରୁଡ଼ି, ଭୂମିକମ୍ପ, ଆଉ କେବେ ପଙ୍ଗପାଳଙ୍କ ଭୟ ତ ପୁଣି ମହାମାରୀ କରୋନା ଭଳି ରୋଗ ଭୟରେ ସାରା ବିଶ୍ୱ ଥରହର। ଏମିତି ଏମିତି କେତେ ସମସ୍ୟା, କେତେ ଘଟଣା ଦୁର୍ଘଟଣା ଆମକୁ ଚତୁଃପାର୍ଶ୍ୱରୁ ବେଢ଼ି ବସି ହରଡ଼ଘଣାରେ ପକାଉଛନ୍ତି, ତାର ହିସାବ ନାହିଁ। ତେବେ ବିଚାର କରନ୍ତୁ ପ୍ରିୟ ବନ୍ଧୁଗଣ, ଏତେ ସବୁ ଯାବତୀୟ ଦ୍ୱନ୍ଦ୍ୱ ଭିତରେ ଅଣନିଶ୍ୱାସୀ ହେଇ ଆପଣ କେଉଁ ସୁଖ ଶାନ୍ତିର କଳ୍ପନା କରୁଛନ୍ତି? ଏତେ ବଡ଼ ଦୁନିଆ ଭିତରେ ଯେଉଁଠି ଭଲରେ ପାଦ ରଖିବାକୁ ଜାଗାଟିଏ ନାହିଁ, ସେଠି ଭଲରେ ଠିଆ ହେବାର ସ୍ୱପ୍ନ ଦେଖିଲେ କ'ଣ ଲାଭ ହେବ? କିନ୍ତୁ ଆପଣମାନେ ଭାବୁଛନ୍ତି କି ଆମ ଚ୍ୟାନେଲ ମାଧ୍ୟମରେ ଆମେ ବୋଧେ ଆପଣମାନଙ୍କୁ ସୁଖ ଶାନ୍ତି ବାଣ୍ଟିଦେବୁ? ନାଇଁ ପ୍ରିୟ ବନ୍ଧୁଗଣ, ମୁଁ ଅଧମ ଆପଣମାନଙ୍କୁ କ'ଣ ବା ଦେଇପାରିବି? ଅବଶ୍ୟ ମୁଁ ଆପଣମାନଙ୍କୁ ସୁଖ ଦେବା କଥା କହୁନି କି କୌଣସି ସ୍ୱପ୍ନ ଦେଖାଇବାକୁ ଚାହୁଁନି କି ଆପଣମାନଙ୍କୁ ମୁଁ କୌଣସି ପ୍ରବଚନ ଶୁଣାଇ ଖୁସି କରିବାକୁ ଚାହୁଁନି। ଆମ ଆଶ୍ରମରୁ ପ୍ରସାରିତ ହେଉଥିବା ଆମର ଏଇ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟଦର୍ଶନ ଆପଣମାନଙ୍କୁ କେବଳ ସତ୍ୟ, ଧର୍ମ ଓ ନ୍ୟାୟର କଥାକୁ ଅବଗତ କରିବା ପାଇଁ ପ୍ରୟାସ କରୁଛି। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ନୂଆ କିଛି କହିବାକୁ ଚାହେଁନି। ଯେଉଁ ସବୁ କଥା ଆମର ପୂର୍ବସୂରୀ ମୁନି ଋଷି, ସାଧୁସନ୍ଥ, ମହାତ୍ମାମାନେ ତଥା ସମାଜର ସଫଳ ବ୍ୟକ୍ତି ଏବଂ ଜ୍ଞାନୀ ଗୁଣୀମାନେ କହିଛନ୍ତି, ଯାହା କିଛି ଆମେ ବେଦ, ପୁରାଣ, ଶାସ୍ତ୍ର ଆଦିରୁ ପଢ଼ିଛେ, ଯେଉଁ ସବୁ ଆମେ ଆମ ସଂସ୍କୃତି ଓ ପରମ୍ପରାରେ ମାନିକି ଚଳି ଆସୁଛେ, ମୁଁ ସେହି ସବୁ କଥାକୁ ନେଇ ଆଲୋଚନା କରିବାକୁ ଚାହେଁ। କାରଣ ମୁଁ ବି ଆପଣମାନଙ୍କ ଭଳି ସୁଖ, ଶାନ୍ତି, ଆନନ୍ଦ ଖୋଜୁଥିବା ମଣିଷ। ଆଉ ଏସବୁ ଖୋଜିବାରେ ମୁଁ ଯାହା ସବୁ ପାଇଛି, ସେହି ସବୁ ରହସ୍ୟ ତତ୍ତ୍ୱ ଏବଂ ସତ୍ୟାସତ୍ୟ କଥାକୁ ଆପଣମାନଙ୍କୁ ଶୁଣାଇବି, କୌଣସି ପ୍ରବଚନ ଧାରାରେ ନୁହେଁ, ସମ୍ପୂର୍ଣ୍ଣ ସାଧାରଣ ସରଳ ଭାଷାରେ, ଯାହାକୁ ଆମ ଆଶ୍ରମରେ ବିଭୂତିବାଣୀ କୁହାଯାଏ।
ପ୍ରିୟ ସତ୍ୟାନୁଗ୍ରହୀ ବନ୍ଧୁଗଣ, ଆମର ଏଇ ନିଆରା ବିଭୂତିବାଣୀ ଶୁଣିବାକୁ ବା ଦେଖିବାକୁ ଭୁଲିବେ ନାହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।